ଭଗବାନ ମତ୍ସ୍ୟ ଅବତାର ହେଇଛନ୍ତି। ତ ଯେତେ ଅବତାର ଭିତରେ ଇଏ ବଡ଼ ଅଦ୍ଭୁତ ଅବତାର। ଛୋଟ, ଅତି ଛୋଟ ଥିଲେ, ଯାଆଁଳ ଆଞ୍ଜୁଳି ଭିତରେ ଥିଲେ। କହିଲେ, ରାଜା ମୋତେ ରକ୍ଷା କର, ମୋର ଜ୍ଞାତି କୁଟୁମ୍ବ ମୋତେ ଖାଇଯିବେ, ଛୋଟ ମାଛକୁ ବଡ଼ ମାଛମାନେ ଗିଳିଦେବେ, ମୋତେ ରକ୍ଷା କର। ରାଜା ଆଣି କମଣ୍ଡଳୁରେ ରଖିଲେ। କମଣ୍ଡଳୁରେ ବଡ଼ ହେଇଗଲେ, ନେଇ କଳସରେ ରଖିଲେ। କଳସରେ କହିଲେ, ରାଜା ମୁଁ ଏଥିରେ ଚଳିପାରିବିନି, ମୋତେ ଆଉ ଗୋଟେ ଜାଗାରେ, ବଡ଼ ଜାଗାରେ ରଖ। କୂଅରେ ରଖିଲେ। କୂଅ ଭିତରୁ କହିଲେ, ମୁଁ ଆଉ ଏଥିରେ ଚଳିପାରୁନି। ହଠାତ୍ ବଡ଼ ହେଇଗଲେ। ମହାରାଜ କୂଅରୁ ନେଇ ଖାତ କରିକିରି ରଖିଲେ। ଖାତରୁ ତ ମହାରାଜ ଧୀରେ ଧୀରେ ପୁଷ୍କରଣୀକି ନେଲେ। ତ ପୁଷ୍କରଣୀ ପରେ ନଦୀକି ନେଲେ। ନଦୀରେ ପରେ ନେଇ ହ୍ରଦରେ ଛାଡ଼ିଲେ। ହ୍ରଦରେ ଏତେ ବଡ଼ ହେଇଗଲେ ଯେ କହିଲେ, ମୁଁ ରାଜା, ମୋତେ ଏଠି ରହିପାରିବିନି। ନେଇ ତାଙ୍କୁ ସମୁଦ୍ରରେ ଛାଡ଼ିଲେ। ସମୁଦ୍ରରେ ପହଞ୍ଚିଲା ପରେ ପୁଣି କହୁଛନ୍ତି, ରାଜା ଯେ ମୋର ଜୀବନ ସଙ୍କଟାପନ୍ନ, ଅନ୍ୟ ମାଛମାନେ ବି ମୋତେ ଖାଇଦେବେ, ବଡ଼ ବଡ଼ ମାଛ ତିମିକି ଗିଳିଲା ଭଳିଆ ତିମିଙ୍ଗିଳ ମାଛ ଅଛନ୍ତି ସମୁଦ୍ରରେ, ତେଣୁ ରାଜା ମୋତେ ରକ୍ଷା କର। ଏବେ ଭଗବାନ କ'ଣ କହୁଛନ୍ତି ଆଉ ରାଜା ତାର ଉତ୍ତରରେ କ'ଣ କହିଲେ, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ଏମନ୍ତ ମୀନ ମୁଖ ଶୁଣି ମନେ ବିଚାରେ ନୃପମଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ କି ଅଦ୍ଭୁତ କର୍ମ ମୁହିଁ ଜଗତେ ଦେଖିଲି ତ ନାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କେଉଁ ଦେବତା ମାୟା ବଳେ ମୋତେ ଛଳଇ ମୀନ ଛଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କି ବୁଦ୍ଧି କରିବଇ ମୁହିଁ ଭାଳଇ ମୀନ ମୁଖ ଚାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଷ୍ଣୁର ମାୟାରେ ମୋହିତ ଦଣ୍ଡେ ରହିଲା ସ୍ତମ୍ଭୀଭୂତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁଣି କ୍ଷଣକେ ନୃପବର କପାଳେ ଦେଇବେ ନିକର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲଇ ମୀନ ମୁଖ ଚାହିଁ ମୋହର ଧର୍ମ ରଖ ତୁହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବଡ଼ ଆଶ୍ଚର୍ଯ୍ୟ କଥା। ସଙ୍ଗେ ସଙ୍ଗେ ଆଞ୍ଜୁଳିରୁ କହିଲେ, ମୋତେ ସୁରକ୍ଷା ଦିଅ, ଜୀବନ ରକ୍ଷା କର ରାଜା, ମୁଁ ସଙ୍କଟାପନ୍ନ, ଏବେ ମୁଁ ତୋହର ଶରଣ ପଶିଲି, ରଖ ମୋର ପ୍ରାଣ। ତାଙ୍କୁ ନେଇ କମଣ୍ଡଳୁରେ ରଖିଲି। କମଣ୍ଡଳୁ ପରେ ସେଠି ଜାଗା ହେଲେନି, କହିଲେ ନାଇଁ ଏଠି ହେବନି, କଳସରେ ରଖିଲି। କଳସରେ ଜାଗା ହେଲେନି, ନେଇ କୂପରେ ରଖିଲି। କୂପରେ ଜାଗା ହେଲେନି, ତାଙ୍କୁ ନେଇକିରି ଖାତ ଖୋଳିକିରି ରଖିଲି। ଖାତରେ ଜାଗା ହେଲେନି, ପୁଷ୍କରିଣୀରେ ରଖିଲି। ପୁଷ୍କରିଣୀରେ ଜାଗା ହେଲେନି, ନେଇକିରି ନଦୀରେ ରଖିଲି। ନଦୀରେ ଜାଗା ହେଲେନି, ନେଇ ହ୍ରଦରେ ରଖିଲି। ହ୍ରଦରୁ ପୁଣି ସମୁଦ୍ରକୁ ଆଣି ଛାଡ଼ିଲା ପରେ ପୁଣି କହୁଛନ୍ତି, ରାଜା ମୋର ଜୀବନ ସଙ୍କଟାପନ୍ନ, ମୋତେ ରକ୍ଷା କର। ବିଷ୍ଣୁର ମାୟାରେ ମୋହିତ ଦଣ୍ଡେ ରହିଲା ସ୍ତମ୍ଭୀଭୂତ। ରାଜା ଟିକେ ସ୍ତମ୍ଭୀଭୂତ ହେଇଗଲେ, ଭଗବାନ କି ମାୟା ମୋ ସାଙ୍ଗରେ କରୁଛନ୍ତି। କପାଳେ ଦେଇ ବେନି କର ପୁଣି କ୍ଷଣକେ ନୃପବର। ମୁଣ୍ଡରେ ହାତ ଦେଇକିରି କହିଲେ, ବୋଲଇ ମୀନମୁଖ ଚାହିଁ ମୋହର ଧର୍ମ ରଖ ତୁଇ। ହେ ମୀନରୂପୀ ଭଗବାନ, ମୁଁ ରାଜା, ଯିଏ ମୋର ଶରଣ ନିଏ ମୁଁ ତାକୁ ସୁରକ୍ଷା ଦିଏ, ଅନ୍ତତଃ ମୋତେ ଟିକେ ମୋ ଧର୍ମ ରକ୍ଷା କରିବାକୁ ଦିଅ। ତମେ ଛୋଟରୁ ଏତେ ବଡ଼ ହେଲଣି, ଆଞ୍ଜୁଳିରୁ ଆସିକରି ସମୁଦ୍ରରେ ପହଞ୍ଚିଲଣି, ତଥାପି କହୁଛ ମୁଁ ସଙ୍କଟାପନ୍ନ, ମୋତେ ରକ୍ଷା କର। ତେଣୁ ମୋତେ କାହିଁକି ଛଳନା କରୁଛନ୍ତି କହିଲେ। ତେଣୁ ହେ ପ୍ରଭୁ, କେଉଁ ଦେବତା ଆସି ଛଳେଇ ମୋତେ ମୋହିଲୁ ମାୟା ବଳେଇ। କିଏ ଆପଣ ମୋତେ ମାୟା କରି ଛଳନା କରୁଛନ୍ତି। ଏତୋର ବିଶ୍ୱରୂପ ଦେହ ମାୟା ନ କରି ସତ କହ। ଏ ରୂପ ତ ଧୀରେକୁ ଧୀରେ ଧୀରେ ବଢ଼ି ବଢ଼ି ବିଶ୍ୱରୂପ ଧାରଣ କଲାଣି। ମାୟା ନ କରି ମୋତେ କୁହନ୍ତୁ ଆପଣ କିଏ? ଏତେ ସାଙ୍ଗେ ସାଙ୍ଗେ ଏତେ ବଡ଼ ହେଇଯାଉଛନ୍ତି, ତ ପ୍ରକୃତରେ ଆପଣ କିଏ? ମୁଁ ପ୍ରାର୍ଥନା କରୁଛି, ଆପଣ କୃପା କରି କୁହନ୍ତୁ। ରାଜା ସତ୍ୟବ୍ରତ ଅତ୍ୟନ୍ତ ବିନୟୀ, ଧାର୍ମିକ, ପରମ ବିଷ୍ଣୁ ଭକ୍ତ, ବୈଷ୍ଣବ, ହାତ ଯୋଡ଼ି କହିଲେ, ପ୍ରଭୁ ମୁଁ ବୁଝିପାରୁନି, ଆପଣଙ୍କର ଏ ମାୟାକୁ ମୁଁ ଜାଣିପାରୁନି, ଆପଣଙ୍କ ମାୟାକୁ କିଏ ବା ବୁଝିପାରିବ? ତ କୃପା କରି ମୋତେ କୁହନ୍ତୁ ଆପଣ କିଏ? ଏ ଅଦ୍ଭୁତ କଥା ମୁଁ କେବେ ବି ଦେଖିନଥିଲି। ସଙ୍ଗେ ସଙ୍ଗେ ଏତେ ବଡ଼ ଆଞ୍ଜୁଳାଏ, ଆଞ୍ଜୁଳାରୁ କମଣ୍ଡଳୁ, କମଣ୍ଡଳରୁ କଳସୀ, ତ କଳସୀରୁ ଖାତ, କୂପ, କୂପରୁ ଖାତ, ଖାତରୁ ପୁଷ୍କରିଣୀ, ପୁଷ୍କରିଣୀରୁ ନଦୀ, ନଦୀରୁ ହ୍ରଦ, ହ୍ରଦରୁ ସମୁଦ୍ରରେ ପହଞ୍ଚିଲେଣି, ତଥାପି ଆପଣ ଆହୁରି ବଢ଼ି ବଢ଼ି ଚାଲିଛନ୍ତି। ତେବେ ଆପଣ ପ୍ରକୃତରେ କିଏ? ମାୟା ନ କରି ସତ କହନ୍ତୁ, କିଏ ଆପଣ? ଏମନ୍ତ ଜଳଚର ଦେହି ଜଗତେ ଦେଖିଲା ତ ନାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୂମି ନ ତୋହର ଶରୀରେ ସତେ ଯୋଜନ ହ୍ରଦପୁରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିଶ୍ଚୟ ଜାଣିଲି ତୋତେ ଆଜ, ତୁ ନାରାୟଣ ଦେବରାଜ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନାଦି ପ୍ରଭୁ ନିରଞ୍ଜନ, ଅବ୍ୟକ୍ତ ରୂପ ଭଗବାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରାଜା ସତ୍ୟବ୍ରତ ଆଦି ହାତ ଯୋଡ଼ିଦେଲେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସତରେ ମୁଁ ଜାଣିଲିଣି ଆପଣ କିଏ। ଜଗତରେ କିଏ କେତେ ଜଳଚର ଜୀବ ଦେଖିଛନ୍ତି, କିନ୍ତୁ ଏଭଳି ଜୀବ କେହି କେବେ ଦେଖିନଥିବେ। ତେଣୁ ଭୋ ମୀନ ତୋହର ଶରୀରେ ସତେ ଯୋଜନ ହ୍ରଦେ ପୁରେ। ତେଣୁ ହେ ମୀନ ଦେବତା, ଆପଣଙ୍କର ଶରୀର ସତେ ଯୋଜନ ପର୍ଯ୍ୟନ୍ତ ବିସ୍ତୃତ, ହ୍ରଦ ପୁରି ଯାଉଛି। ନିଶ୍ଚୟ ଜାଣିଲି ତୋତେ ଆଜ, ତୁ ନାରାୟଣ ଦେବରାଜ। ହେ ପ୍ରଭୁ, ମୁଁ ଆପଣଙ୍କୁ ଜାଣି ସାରିଲିଣି, ଆପଣ ସାକ୍ଷାତ ପ୍ରଭୁ ନାରାୟଣ, ଆପଣ ନିଜେ ଅନାଦି, ଆପଣ ପ୍ରଭୁ ନିରଞ୍ଜନ, ଆପଣ ଅବ୍ୟକ୍ତ, ଆପଣ ସେଇ ଭଗବାନ। ପ୍ରଭୁ ମୋତେ ଆପଣ ମାୟା କରୁଛନ୍ତି, ତ ଆପଣ ନିଜେ ହେଉଛନ୍ତି ଅନାଦି ପ୍ରଭୁ ନିରଞ୍ଜନ ଅବ୍ୟକ୍ତ ରୂପ ଭଗବାନ। ତେଣୁ ହେ ମହାପ୍ରଭୁ, ମୋତେ ଏ ମାୟାରେ ଯେଉଁ ପକେଇଛନ୍ତି ଏବଂ ମୋର ଶରଣ ଜଗତ ଯାହାର ଶରଣାପନ୍ନ, ସେ କହୁଛନ୍ତି ରାଜା ମୋ ଜୀବନ ରଖ। ଇଏ ବଡ଼ ହାସ୍ୟାସ୍ପଦ କଥା ପ୍ରଭୁ। କାହିଁକିନା ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ଗୋବିନ୍ଦ, ମୀନ ଶରୀର ତୋ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ଥିତି ପାଳନ ସଂହାରଣ ଗୋବିନ୍ଦ, ତୋ ନାଥ ପରମ କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନମସ୍ତେ ଜଳଚର ଦେହି ଗୋବିନ୍ଦ, ଭୂନାଥ କର ମୋତେ ତ୍ରାହି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମନ ଭଗବାନ କି। ରାଜା ସତ୍ୟବ୍ରତ ଆଜି ଜାଣିପାରିଲେ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ପରମ ବ୍ରହ୍ମ ପରମ ପିତା ଆଜି ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ଆସିଛନ୍ତି, ମୋତେ ନିମିତ୍ତ କରି ମୋ ସାଙ୍ଗରେ ଲୀଳା କରିବାକୁ ପ୍ରଭୁ ଆସିଛନ୍ତି। କହିଲେ ପ୍ରଭୁ ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ମୀନ ଶରୀର ତୋ ଜଗତେ, ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ, ନିସ୍ତାରଣ କରିବା ପାଇଁ ଆପଣ ମୀନ ଶରୀର ଧାରଣ କରିଛନ୍ତି ପ୍ରଭୁ। ଆପଣ ସେଇ ଯିଏ ସ୍ଥିତି ଯିଏ ପାଳନ, ଯିଏ ସଂହାର କଲା ବଲା, ଆପଣ ସେଇ କାଳର କାଳ ମହାକାଳ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ତେଣୁ ତୁନାଥ ପରମ କାରଣ, ସ୍ଥିତି ପାଳନ ସଂହାରଣ, ନମସ୍ତେ ଜଳଚର ଦେହି ଭୋନାଥ କରମତେ ତ୍ରାହି। ହେ ମହାପ୍ରଭୁ, ଆଜି ଆପଣ ଜଳଚର ରୂପ ଧାରଣ କରିଛନ୍ତି, ତେଣୁ ମୋତେ ତ୍ରାହି କରନ୍ତୁ ପ୍ରଭୁ। ମୁଁ ଆଜି ଆପଣଙ୍କ ଲୀଳାକୁ କିଏ ବୁଝିବ? ହେ ମହାପ୍ରଭୁ, ଦେବତାମାନେ ତ ଆପଣଙ୍କ ଲୀଳାକୁ ବୁଝିପାରୁନାହାନ୍ତି, ମୁଁ ତ ସାମାନ୍ୟ ମନୁଷ୍ୟ ମାତ୍ର, କେମିତି ବା ଆପଣଙ୍କର ଏଇ ମହିମାମୟ ଦିବ୍ୟ ରୂପକୁ ଜାଣିପାରିବି, ବୁଝିପାରିବି ପ୍ରଭୁ? ତେଣୁ ମୁଁ ଆପଣଙ୍କର ଶରଣାପନ୍ନ। ହେ ପ୍ରଭୁ, ତ୍ରାହି ମାଂ କେଶବ, ତ୍ରାହି ମାଂ ମାଧବ, ହେ ମହାପ୍ରଭୁ ତ୍ରାହି ମାଂ ତ୍ରାହି ମାଂ କହି ମହାପ୍ରଭୁଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। କହୁଛନ୍ତି, ପ୍ରଭୁ ତୋର ମାୟାରେ ଭ୍ରମ ହୁଅନ୍ତି ହର ବିରଞ୍ଚି ସୁରପତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୁ ନାଥ ଜନ ଉପକାରେ ନାନା ଶରୀରେ ଏ ସଂସାରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋ ଅବତାର ଭକ୍ତ ହିତେ ଧର୍ମ ସ୍ଥାପନ ଶୁଭ ଅର୍ଥେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କି କାର୍ଯ୍ୟେ ମୀନ ଅବତାର କହ ହେ କମଳାର ବର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ତୋର ମାୟାରେ ଭ୍ରମ ହୁଅନ୍ତି ହର ବିରଞ୍ଚି ସୁରପତି। ନିଜେ ଭଗବାନ ଶଙ୍କର, ନିଜେ ବ୍ରହ୍ମା ଆଉ ଦେବରାଜ ଇନ୍ଦ୍ର, ଏମାନେ ତ ଆପଣଙ୍କ ମାୟାରେ ମୋହିତ ହେଇଯାଆନ୍ତି ପ୍ରଭୁ। ମୁଁ ତ ଛାର ମଣିଷ ପ୍ରଭୁ, ଯାହାଙ୍କର ମାୟାକୁ ବୁଝିବା ପାଇଁ ବ୍ରହ୍ମାଦି ଦେବତାମାନେ ମଧ୍ୟ ଅସମର୍ଥ ପ୍ରଭୁ। ତେଣୁ ହର ବିରଞ୍ଚି ସୁରପତି ତୋର ମାୟାରେ ଭ୍ରମ ହୁଅନ୍ତି ପ୍ରଭୁ, ସେମାନେ ମଧ୍ୟ ମାୟାରେ ପଡ଼ିଯାଆନ୍ତି। ତୁ ନାଥ ଜନ ଉପକାରେ ନାନା ଶରୀରେ ଏ ସଂସାରେ। ତେଣୁ ହେ ନାଥ, ଜଗତ ଜନର କଲ୍ୟାଣ ପାଇଁ ତୋର ଅବତାର, ଧର୍ମ ସ୍ଥାପନ ଶୁଭ ଅର୍ଥେ ତୋ ଅବତାର ଭକ୍ତ ହିତେ। ଯୁଗେ ଯୁଗେ ଆପଣ ଅବତାର ନିଅନ୍ତି ଭକ୍ତର ହିତ ପାଇଁ, ଜଗତ ଜନର କଲ୍ୟାଣ ପାଇଁ ପ୍ରଭୁ। କାହିଁକିନା ଆପଣ ପରା ବିଶ୍ୱ ନିୟନ୍ତା, ଆପଣ ବିଶ୍ୱ ସ୍ରଷ୍ଟା, ଆପଣ ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବ କଲ୍ୟାଣପ୍ରଦ। ତେଣୁ ସମସ୍ତଙ୍କର କଲ୍ୟାଣ ପାଇଁ ଆପଣଙ୍କର ଅବତାର ହେଇଥାଏ ପ୍ରଭୁ। ତେଣୁ ତୋ ଅବତାର ଭକ୍ତ ହିତେ ଧର୍ମ ସ୍ଥାପନ ଶୁଭ ଅର୍ଥେ। କିଭଳି ଧର୍ମ ସଂସ୍ଥାପନ ହେବ, ଜଗତର କଲ୍ୟାଣ ହେବ, ଜଗତର ମଙ୍ଗଳ ହେବ, ସମସ୍ତ ମଙ୍ଗଳ ବିନାଶ ହେବ, ସେଥିପାଇଁ ମହାପ୍ରଭୁ ଆପଣ ଅବତରିଥାନ୍ତି। କି କାର୍ଯ୍ୟ ମୀନ ଅବତାର କହେ କମଳାର ବର। ମହାପ୍ରଭୁ ଆପଣ ଅନେକ ଅବତାର ନେଇଛନ୍ତି, କିନ୍ତୁ କ'ଣ ଏମିତି କାର୍ଯ୍ୟ ପଡ଼ିଲା ଯେ ଆପଣଙ୍କୁ ମୀନ ଅବତାର ହେବାକୁ ପଡ଼ିଲା? ଟିକେ କୃପା କରି ମୋତେ କହିବେନି? ଏମନ୍ତ ରାଜାବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଆଜି ମହାପ୍ରଭୁ ଜାଣିପାରିଲେ ଯେ ରାଜା ମୋତେ ଜାଣିଗଲେଣି, ତେଣୁ ଆଜି ପ୍ରଭୁ କହିବାକୁ ବାଧ୍ୟ ହେଲେ। ରାଜାଙ୍କର ସାନୁନୟ ବିନୟ ବାକ୍ୟ ଶ୍ରବଣ କଲା ପରେ, ମହାରାଜ ସତ୍ୟବ୍ରତଙ୍କର ବିନୀତ ପ୍ରାର୍ଥନା ଶ୍ରବଣ କଲା ପରେ ମହାପ୍ରଭୁ ଆଜି ନିଜେ ନିଜ ମୁହଁରେ କହୁଛନ୍ତି କାହିଁକି ମୁଁ ମୀନ ଅବତାର ନେଇଛି। ଶ୍ରୀ ଭଗବାନ ଉବାଚ, ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୁଣ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଆଇଲି ତୋତେ କହି ଅଦ୍ଭୁତ ମୀନ ରୂପ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାବୀ ପ୍ରଚଣ୍ଡ ଦାନବ ନାମ ତାହାର ହୟଗ୍ରୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମନ ଯେତେବେଳେ ମତ୍ସ୍ୟରୂପୀ ଭଗବାନଙ୍କୁ ପଚାରୁଛନ୍ତି ପ୍ରଶ୍ନ ସତ୍ୟବ୍ରତ ରାଜା, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ତୋର ମାୟାରେ ଭ୍ରମ ହୁଅନ୍ତି ହର ବିରଞ୍ଚି ସୁରପତି, ଆପଣଙ୍କ ମାୟାରେ ସମସ୍ତେ ଭ୍ରମରେ ପଡ଼ନ୍ତି। ତେବେ ପ୍ରଭୁ ଆପଣ କ'ଣ କାରଣ କହେ କମଳାର ବର କି କାର୍ଯ୍ୟ ମୀନ ଅବତାର, କ'ଣ ଆବଶ୍ୟକତା ପଡ଼ିଲା ଆପଣଙ୍କର ଯେ ଆପଣ ଏଇ ମୀନ ଅବତାର ହେଇଛନ୍ତି? କୃପା କରି ମୋତେ କହିବା ହୁଅନ୍ତୁ। ଆପଣ ଅନେକ ଅବତାର ନେଇଛନ୍ତି, ହେଲେ ଏଇ ଯେଉଁ ମୀନ ଅବତାର ନେଇଛନ୍ତି ଏହାର କାରଣ କ'ଣ? ଉତ୍ତରରେ ଭଗବାନ କହୁଛନ୍ତି, ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ। ଦେଖ ରାଜା ସତ୍ୟବ୍ରତ, ତମେ ମୋର ଭକ୍ତ ହେଇଥିବାରୁ ଏ କଥା ପଚାରୁଛ, ମୁଁ ତୁମକୁ କହିବିନି ତ କାହାକୁ କହିବି? ଯେ କାର୍ଯ୍ୟେ ମୀନରୂପ ମୋର କହୁଛି ଶୁଣ ନୃପବର, ମୁଁ ଯେଉଁଥିପାଇଁ ଅବତାର ନେଇଛି କହୁଛି ଶୁଣ। ତେଣୁ ଅଇଲି ତୋତେ କହି ଅଦ୍ଭୁତ ମୀନରୂପ ହୋଇ। ତେଣୁ ମହାରାଜ, ମୁଁ ଯେଉଁ ଅଦ୍ଭୁତ ମୀନରୂପ ଧାରଣ କଲି ତାର କାରଣ କହୁଛି ଶୁଣ। ମାୟାବୀ ପ୍ରଚଣ୍ଡ ଦାନବ ନାମ ତାହାର ହୟଗ୍ରୀବ। ଗୋଟେ ପ୍ରଚଣ୍ଡ ରାକ୍ଷସ ଥିଲା, ଦାନବ ଥିଲା, ବଡ଼ ମାୟାବୀ, ତା ନାଁ ହେଉଛି ହୟଗ୍ରୀବ। ବ୍ରହ୍ମା କ'ଣ କରିଛନ୍ତି, ବେଦକୁ ସମୁଦ୍ର କୂଳରେ ଥୋଇ ସ୍ନାନ କରିବାକୁ ଯାଇଛନ୍ତି। ସେହି ଅସୁର ଆସି ବେଦକୁ ଚୋରି କରି ନେଇ ଗଭୀର ଜଳ ଭିତରେ ପ୍ରବେଶ କରିଗଲା। ବ୍ରହ୍ମାର ବେଦ ହରି ବଳେ ବେଗେ ପଡ଼ିଲା ମହାଜଳେ। ତ ଯେତେବେଳେ ସେ ମହାଜଳ ଭିତରେ, ପ୍ରଳୟ ଜଳ ଭିତରେ ପଶିଗଲା, ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି। ସେ ବେଦକୁ ଉଦ୍ଧାର କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିଲା? ମତ୍ସ୍ୟ ରୂପ ଧାରଣ କରିବାକୁ ପଡ଼ିଛି। ରଖିବି ସଂସାରର ବୀଜ, ହରିବି ହୟଗ୍ରୀବ ତେଜ। ତେଣୁ ଏ ସଂସାରର ମଞ୍ଜିକି ମୁଁ ରକ୍ଷା କରିବି। ବେଦ ହେଉଛନ୍ତି ସମସ୍ତ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ବେଦ, ସମସ୍ତ ଶାସ୍ତ୍ରର ମୂଳ ବୀଜ ହେଉଛନ୍ତି ବେଦ। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ବେଦ ଅପୁରୁଷୟା, ସାକ୍ଷାତ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ବେଦ। ତେଣୁ ଏ ବେଦକୁ ଉଦ୍ଧାର କରିବା ପାଇଁ, ହୟଗ୍ରୀବ ରାକ୍ଷସକୁ ନିପାତ କରିବା ପାଇଁ, ତାର ତେଜକୁ ହରଣ କରିବା ପାଇଁ ମୋତେ ଏ ମତ୍ସ୍ୟ ରୂପ ଧାରଣ କରିବାକୁ ପଡ଼ିଲା। କାହିଁକିନା ସିଏ ଯଦି ସ୍ଥଳ ଭାଗରେ ଥାନ୍ତେ ମୋତେ ଏ ରୂପ ଧରିବାକୁ ପଡ଼ିନଥାନ୍ତା। ଯେହେତୁ ସେ ଗଭୀର ଜଳ ଭିତରେ ବେଦକୁ ଧରି ଲୁଚିଗଲେ, ବୁଡ଼ିଗଲା, ମୋତେ ବାଧ୍ୟ ହେଇକରି ଜଳରେ ମୀନ ଅବତାର ନେବାକୁ ପଡ଼ିଲା। ତେଣୁ ଜଳରେ ଯଦି ଜଳଚର ଜୀବ ମୁଁ ନ ହେଇଥାନ୍ତି ତାହେଲେ ନହେବି ସେ ଅସୁରକୁ ନିପାତ କରିବି କେମିତି? ବେଦରୂପୀ ଭଗବାନଙ୍କୁ ଉଦ୍ଧାର କରିବି କେମିତି?
ତେଣୁ ହେ ରାଜା, ତୁ ଏବେ ରହ ମୋ ବଚନେ ଗୋବିନ୍ଦ, ଆଜ ହୁଁ ଗଣି 7 ଦିନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଳୟ ଜଳେ ତିନି ପୁର ଗୋବିନ୍ଦ, ନସିବ ଶୁଣ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ରାଜା, ତମେ ମୋର ପରମ ଭକ୍ତ, ତେଣୁ ତୁମକୁ ଆଜି ମୁଁ ଏଇ କଥା ସୂଚନା ଦେଉଛି। ଆଜିଠୁ ଠିକ୍ ଗଣିକିରି 7 ଦିନ ଭିତରେ ପ୍ରଳୟ ଆରମ୍ଭ ହେଇଯିବ। ତ ସେ ପ୍ରଳୟରେ ସାରା ଧରିତ୍ରୀ ପ୍ରଳୟ ପଇ ଦୁଇ ଝଳେ ଧୃତବାନ ସେ ବେଦଂ ବିହିତ ବହିତ ଚରିତମ ଖେଦମ। ତ ସାରା ସୃଷ୍ଟି ପ୍ରଳୟ ଜଳରେ ନିମଗ୍ନ ହେଇଯିବ। ସେଇ ସମୟରେ ମୁଁ ତୁମକୁ ନିଶ୍ଚିନ୍ତ ରକ୍ଷା କରିବି ରାଜା। ଆଉ ଏ ଜଳରେ ଯଦି ମୀନ ରୂପ ମୁଁ ଧାରଣ ନ କରିବି, ତାହେଲେ ସେ ଅସୁରକୁ ନିପାତ କରିବି କିପରି? ବେଦକୁ ଉଦ୍ଧାର କରିବି କିପରି? କିନ୍ତୁ ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ମୁଁ ବିନାଶ ହେବାକୁ ଦିଏ ନା। ଯେତେ ସଂସାର ଉଜୁଡ଼ି ଗଲେ ମଧ୍ୟ, ପ୍ରଳୟ ଜଳରେ ସମସ୍ତେ ବୁଡ଼ିଗଲେ ମଧ୍ୟ, ମୁଁ ନିଶ୍ଚୟ ତୁମକୁ ରକ୍ଷା କରିବି। ତମେ ପରା ମୋର ଭକ୍ତ। ତେଣୁ ଆଜି ତୁମକୁ ସେଇ କଥା କହୁଛି, ତୁମର ପ୍ରିୟ ଭକତ ତୋତେ କହୁଛି ଶୁଣ, ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ। ତେଣୁ ଏ ଗୁପ୍ତ କଥା ମୁଁ ତୁମକୁ କହିଲି ରାଜା, ଏଇ କଥା ସମସ୍ତଙ୍କୁ କହିବିନି, ତୁମକୁ କହୁଛି। ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ହିଁ ଗୀତା ଜ୍ଞାନ ଦେଇଥିଲେ, କାହିଁ ଯୁଧିଷ୍ଠିର ପରା ଧର୍ମରାଜ ଥିଲେ, ତାଙ୍କୁ ଦେଲେନି? ଭୀମ ପରା ବହୁତ ବଳୁଆ ଥିଲେ, ତାଙ୍କୁ ଦେଲେନି? କିନ୍ତୁ ଅର୍ଜୁନକୁ କାହିଁକି ଦେଲେ? ନା ଅର୍ଜୁନଙ୍କର ଯୋଡ଼େ ଯୋଗ୍ୟତା ଥିଲା, ଏକରେ ସଖା, ଦୁଇରେ ଅର୍ଜୁନ ଭକ୍ତ ଥିଲେ। ଭକ୍ତ ସି ମେ ସଖା ଚେତି ରହସ୍ୟଂ ହେତଦୁତ୍ତମମ୍। ତେଣୁ ତୁମେ ଭକ୍ତ ହେଲେ ଯାଇ ଭଗବାନଙ୍କ କଥା ଶ୍ରବଣ କରିପାରିବ। ତେଣୁ ହେ ମହାରାଜ ସତ୍ୟବ୍ରତ, ଆପଣ ନିଜେ ତପସ୍ୱୀ ଥିଲେ, ତପସ୍ୟା କରିବା ପାଇଁ ସମୁଦ୍ର କୂଳରେ ବସିଥିଲେ। ତେଣୁ ଆଜି 7 ଦିନ ଭିତରେ ଏହି ସମୁଦ୍ର ଜଳ ମାଡ଼ି ଆସିବ, ପ୍ରଳୟ ମାଡ଼ି ଆସିବ। କାହିଁକିନା କଳ୍ପ ଶେଷ ହେବ, ଯେତେବେଳେ ବ୍ରହ୍ମାଙ୍କର କଳ୍ପାନ୍ତ ହେବାକୁ ବସିବ, ଦିନ ପରେ ରାତି ଆସିବ, ଚତୁର୍ଦିଗ ଅନ୍ଧକାର ଘୋଟି ଆସିବ, ପ୍ରଳୟ ଜଳ ମାଡ଼ି ଆସିବ, ଆଉ ପ୍ରଳୟ ଜଳରେ ସାରା ସଂସାର ଡୁବିଯିବ। ହେଲେ ତମେ ପରା ମୋର ଭକ୍ତ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକତ ଲାଗି ମୁଁ ସାଜେ ନାନା ବେଶ,
ଭକତ ଲାଗି ମୁଁ ସାଜେ ନାନା ବେଶ,
ତା ପାଇଁ ପୁଣି ଶହେ ବହୁ କ୍ଲେଶ,
ତା ପାଇଁ ପୁଣି ଶହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ଅବିଳମ୍ବେ କରେ
ତାପାସେ ଗମନ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଆହା, ମହାପ୍ରଭୁ କେଡ଼େ ଦୟାଳୁ, କେଡ଼େ କୃପାଳୁ ମହାପ୍ରଭୁ। କହୁଛନ୍ତି ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ଲାଗି ମୁଁ ସାଜେ ନାନା ବେଶ।
ପାଇଁ ପୁଣି ସହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ବୁଡ଼ିଗଲେ କ'ଣ ଭଗବାନଙ୍କୁ ଭଲ ଲାଗେ? ଭକ୍ତକୁ ଅସୁବିଧା ପଡ଼ିଲେ କ'ଣ ଭଗବାନ କେବେ ସହିପାରନ୍ତି? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଉଦ୍ଘୋଷଣା କରନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି। ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।